ଜଳ ବିବାଦକୁ ନେଇ ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି, ସୂଚନା ଦେଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ମହାନଦୀ ଜଳ ବିବାଦ ଯାହା ଏତେ ଦିନ ହେବ ଚର୍ଚ୍ଚାରେ ଚାଲିଥିଲା, ତାକୁ ନେଇ ପୁଣି ପରବର୍ତ୍ତୀ ଶୁଣାଣି ଘୋଷଣା ହୋଇଛି। ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି ହେବ। କ୍ଷେତ୍ର ପରିଦର୍ଶନ ରିପୋର୍ଟ ଅନ୍ତର୍ଭୁକ୍ତ କରିବାକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ତେବେ ମହାନଦୀ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଅନେକ ଅଗ୍ରଗତି ଘଟିଛି ଏବଂ ଦୁଇ ରାଜ୍ୟର ବୈଷୟିକ ଟିମ୍ ପାଖାପାଖି 13ଟି ବୈଠକ କରିସାରିଛନ୍ତି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। କିନ୍ତୁ ପୁଣି ଥରେ ଆସନ୍ତା 20କୁ ପରବର୍ତ୍ତୀ ଶୁଣାଣି ଘୋଷଣା କରାଯାଇଛି। ମୁଖ୍ୟ ସଚିବ ଓ ସଚିବ ସ୍ତରୀୟ ମିଟିଂରେ ଅନେକ ବିବାଦୀୟ ପ୍ରସଙ୍ଗରେ ସହମତି ହୋଇଛି। ଆପୋଷ ମିଳାମିଶା ପାଇଁ ହୋଇଥିବା ଆଲୋଚନାରେ ଟ୍ରିବ୍ୟୁନାଲ ସନ୍ତୁଷ୍ଟ ଅଛନ୍ତି, ଯାହା ସୂଚନା ରହିଛି। କିନ୍ତୁ କେନ୍ଦ୍ର ମଧ୍ୟସ୍ଥରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ପରବର୍ତ୍ତୀ ସମୟରେ ତାହା ନିଷ୍ପତ୍ତି ନିଆଯିବ ଏବଂ ମହାନଦୀ ପ୍ରସଙ୍ଗରେ ଯଥେଷ୍ଟ ପ୍ରଗତି ହୋଇଛି, ଖୁବ୍ ଶୀଘ୍ର ସମାଧାନ ହେବା ନେଇକି ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଯେ କି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମହାନଦୀ ଜଳ ବିବାଦର ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି ହେବା ନେଇ ସେ ସୂଚନା ଦେଇଛନ୍ତି। ତେବେ କ୍ଷେତ୍ର ପରିଦର୍ଶନ ରିପୋର୍ଟ ଅନ୍ତର୍ଭୁକ୍ତ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛି। ତେବେ ମହାନଦୀ ପ୍ରସଙ୍ଗରେ ଯଥେଷ୍ଟ ପ୍ରଗତି ହୋଇଛି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସେ ନିଜର ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଆଶା କରାଯାଉଛି ଏ ବିବାଦର ଯେତେ ଜଲ୍ଦି ଭାବରେ ସମାଧାନ ହେବ ତାହା ଓଡ଼ିଶା ପାଇଁ ଭଲ, କାରଣ ଯେଉଁ ମହାନଦୀ ରହିଛି, ଛତିଶଗଡ଼ ଏବଂ ଓଡ଼ିଶାର ଯେଉଁ ବିବାଦ ରହିଛି ତା ତୁଟିବା ନିହାତି ଜରୁରୀ। ଏତେ ଦିନ ହେବ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଅନେକ ଅଗ୍ରଗତି ଘଟିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଦୁଇ ରାଜ୍ୟର ବୈଷୟିକ ଟିମ୍ ପାଖାପାଖି 13ଟି ବୈଠକ କରିସାରିଛନ୍ତି ଏବଂ ତା ଭିତରେ ଯଦି କହିବାକୁ ଯିବା, ଆପୋଷ ମିଳାମିଶା ପାଇଁ ହୋଇଥିବା ଆଲୋଚନାରେ ଟ୍ରିବ୍ୟୁନାଲ ମଧ୍ୟ ସନ୍ତୁଷ୍ଟ ଅଛି। ତେବେ ପରବର୍ତ୍ତୀ ଶୁଣାଣି ଆସନ୍ତା 20ରେ ହେବାକୁ ଯାଉଛି ମହାନଦୀ ଜଳ ବିବାଦକୁ ନେଇ।